ସେ ଝିଅର ପରିବାରର ଲୋକଙ୍କ ଭାଗ୍ୟ ହିଁ ଭଲ। ସତରେ କେତେ ସୁନ୍ଦର ଝିଅଟେ ପାଇଛନ୍ତି ସେମାନେ। ନିଶ୍ଚିତ ଭାବରେ ତା ବାପା ମା ଦେବତୁଲ୍ୟ ଲୋକ ହେଇଥିବେ। ଭାଇ, ମୁଁ ସତ କହୁଛି, ସେ ଝିଅ ରୂପରେ ଗୁଣରେ କେହି ତାକୁ ବାରିପାରିବେନି। ହଁ, ମୁଁ ଏମିତି ଗୋଟେ ଝିଅକୁ ମୋ ଘରର ବୋହୂ କରିବି ବୋଲି ଭାବିଥିଲି, ନା କ'ଣ ବନ୍ଦିତା?
ହଁ, ଠିକ କହିଛ।
ଭାଇ, ସେ ଝିଅ ଆମ ଘରକୁ ବୋହୂ ହେଇକି ଆସିଲେ ନା, ଏ ଘର ଧନ୍ୟ ହେଇଯିବ।
ଏକଦମ ଠିକ। ଦେବରାଜ ଯାହା କହିଛନ୍ତି ପୁରା ଠିକ କଥା କହିଛନ୍ତି। କେବଳ ଏ ଘରର ବେଳା ଖରାପ ନୁହେଁ, ସେ ଯୋଉ ଘରକୁ ବୋହୂ ହେଇକି ଯିବ ସେ ଘର ଲୋକମାନଙ୍କର ଭାଗ୍ୟ ଖରାପ ହେଇଯିବ। ସେମାନେ ତ ଖାଲି କାନ୍ଦିବେ।
ତୁ ସେ କଥା ଛାଡ଼ ଦେବ, ସେ କୁଆଡ଼େ ଯାଇଛି ଆଗେ ବୁଝ। ଆଉ ସିଏ ଯଦି ସେ ମଧ୍ୟସ୍ଥି ଘରକୁ ଯାଇଥିବ ନା, ତା ଅବସ୍ଥା କ'ଣ କରିବ ବୁଝୁଛୁ ତ?
ତୁ ମୋ ବାହାଘର କରି ମତେ ମୋ ଘରୁ ବିଦା କରିବାକୁ ଚାହୁଁଛୁ ନା? ରହରେ ନଟବର ରହ, ତତେ ତୋ ଘରେ ଆଜି ମୁଁ କେମିତି ନଚଉଛି ଦେଖିବୁ ତୁ। ଏମିତିଆ ପାନେ ଦେବି, ଏମିତିଆ ପାନେ ଦେବି କି ଜୀବନ ସାରା କାହାର ବି ବାହାଘର କରିବା କଥା ଭାବିବୁନି।
କେତେ ସରଳ, କେତେ ନିରୀହ, କେତେ କୋମଳ। ତା ମୁହଁକୁ ଦେଖିଲେ ଲାଗୁଛି ସତେ ଯେମିତି ଅନ୍ୟମାନଙ୍କ ପ୍ରତି ତାର ଭଲ ପାଇବା, ସ୍ନେହ, ପ୍ରେମ, ଦୟା, ମମତା ଭରି ରହିଛି। ଭାଇ, ତମେ ତ ଜାଣିଛ ମୁଁ ମଣିଷ ଚିହ୍ନିବାରେ କେବେ ଭୁଲ କରେନି।
ଚୁପ୍ କର। ଆରେ ଯେବେ ଯେବେ ମୁଁ ତୋ ଚିହ୍ନା ପରିଚୟରେ କାମ କରିଛି ସବୁବେଳେ ଲସ୍ ହେଇଛି। କହିଲା କ'ଣ ନା ମୁଁ ମଣିଷ ଚିହ୍ନିବାରେ କେବେ ଭୁଲ କରିନି। ଗୋଟେ ବାଉଁଆ ଦେବି ତ ମଣିଷ ଚିହ୍ନିବା ଛାଡ଼ିଯିବ। ନା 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 ନା, ଜମା ନୁହଁ। ମୁଁ ତୋ କଥାରେ ଭରସା କରିପାରିବିନି।
ବାପା, ସାନ ବାପାଙ୍କୁ ଏଥର ଗୋଟେ ଚାନ୍ସ ଦେଇକି ଦେଖନ୍ତୁ ନା। ସେ ଏଥର ଯଦି ଫେଲ୍ ମାରିବେ ତାପରେ ଆପଣ ତାଙ୍କୁ କହିବେ। ନାଇଁ, ମୁଁ କ'ଣ କହୁଥିଲି କି ଏମିତି ବି ବହୁତ ଲୋକ ଅଛନ୍ତି ଯିଏକି ଗୋଟିଏ ଥରେ ପାସ୍ କରିପାରନ୍ତିନି, ସେମାନଙ୍କୁ 2 କି 3 ଥର ଲାଗେ ପାସ୍ କରିବାକୁ।
ମତେ ଲାଗୁଛି ତୁ ବୋଧେ ସେଇ ନିୟମ ମାନିକି ଚାଲିଛୁ। ତୋତେ ଗୋଟେ ବର୍ଷ ନ ହେଇକି 2-3 ବର୍ଷ ଦରକାର।
ଓହୋ ମଝିଆ ମା, ତମେ ପୁଣି ସେ କଥା ଆରମ୍ଭ କରିଦେଲ। ଆଚ୍ଛା, ମୁଁ ବୁଝିପାରୁନି ତମେ ସବୁ କଥାକୁ ବୁଲେଇକି ଆଣି ଦୀପିକାଙ୍କ ପାଖରେ କାହିଁ ପହଞ୍ଚି ଯାଉଛ?
ସମସ୍ତେ ଯଦି କହୁଛନ୍ତି ତାହେଲେ ତମେ ଲୋକେଶକୁ ଗୋଟେ ଥର ପରୀକ୍ଷା କରିକି ଦେଖ। ମୋତେ ଲାଗୁଛି ସେ ଝିଅ ନିଶ୍ଚୟ ଗୁଣବତୀଟି ହେଇଥିବ।
ପରୀକ୍ଷା? ଆଉ ଯଦି ପରୀକ୍ଷାରେ ଫେଲ୍ ହେଇଯାଏ ତାହେଲେ ତା ଅବସ୍ଥା କ'ଣ ହବ ଜାଣିଛ ତ ଭାଉଜ? ଏତେ ଟେନସନ କିଏ ମୁଣ୍ଡେଇବ? ଆଉ ଅଧିକ ଟେନସନ ହେଇଗଲା ନା ମତେ ଭାରି ଶୋଷ ହୁଏ। ଏ ଶୁଣ, ଲୋକେଶ ଟେନସନ ହଉ ପଛେ, କିନ୍ତୁ ଝିଅ ଭଲ ହେବା ଦରକାର।
ଦୀପ୍ତି, ତୋ କଥା ମୁଁ ମାନୁଛି, ଠିକ ଅଛି। ଲୋକେଶର ଗୋଟେ ପରୀକ୍ଷା ନିଆଯାଉ। ଲୋକେଶ, କାଲି ଝିଅ ଦେଖି ଯିବା ପାଇଁ ଯାହା ସବୁ ଦରକାର ତୁ ବନ୍ଦୋବସ୍ତ କରିବୁ। ଆଉ ହଁ, ତୋ କହିବା ଅନୁସାରେ ସେ ଝିଅ ଯଦି ଆମର ପସନ୍ଦ ହେଇଯାଏ, ତାହେଲେ ଆଗାମୀ ତିଥିରେ ଆମେ ଅଭିର ବାହାଘର କରାଇବା।
ହଁ ଭାଇ, ତମେ କାଲି ସେ ଝିଅଟାକୁ ଦେଖ, ମୋର ପୁରା ବିଶ୍ୱାସ ସେ ହିଁ ଆମ ଘରର ବୋହୂ ହବ। ମୁଁ ତାର ସବୁ ବ୍ୟବସ୍ଥା କରୁଛି। ସେ ଝିଅର ଠିକଣା ମୁଁ ତୁମକୁ, ସେ ଝିଅର ଘରଟା ଭାଇ,
ହଁ, କାଲି ହିଁ ତା ଘରକୁ ତାକୁ ଦେଖିବାକୁ ଯିବା, ହେଲା? ଜମା ବ୍ୟସ୍ତ ହେନା।
ଭାଇ ଭାଇ ଭାଇ,
ତମେ ନା, ତମେ ଜମା ବ୍ୟସ୍ତ ହୁଅନି, ତମେ ନିଶ୍ଚୟ ପାସ୍ କରିବ, ହେଲା?
ଆରେ କ'ଣ ସବୁ ଚୁପଚାପ? ଆରେ ସମସ୍ତେ କ'ଣ ବାହାରକୁ ପଳେଇଲେ ନା କ'ଣ? ଆରେ କଲ୍ୟାଣୀ, କଲ୍ୟାଣୀ, ଏ ସଞ୍ଜୁ, ସଞ୍ଜୁ।
ସାନ ବାପା, ଆପଣ ଚିନ୍ତାରେ ପଡ଼ିଗଲେ ଯେ, କ'ଣ ହେଲା?
କଥା କ'ଣ କି ମା, ସେ ଝିଅର ଠିକଣାଟା ମୁଁ ଜାଣିନି। ମୋ ଭାଇକି କୁଆଡ଼େ କାଲି ନେଇକି ଯିବି? କାଲି ଭାଇ ତ ମୋତେ ବାଡ଼େଇବେ।
ନାଇଁ ସାନ ବାପା, ଆପଣ ଏମିତି କାହିଁକି କହୁଛନ୍ତି? କାଲି ପର୍ଯ୍ୟନ୍ତ ସମୟ ଅଛି, ଆପଣ ସେ ଝିଅର ଠିକଣା ଖୋଜନ୍ତୁ।
କୋଉଠି ଖୋଜିବି, କେମିତି ଖୋଜିବି?
ଯେମିତି ତା ନାଁ ପାଇଥିଲେ ସେମିତି।
ହେଲେ ତା ନାଁ ତ ମୋତେ।
ଓହୋ ସାନ ବାପା, ଆପଣ ଟିକେ ଚିନ୍ତା କରନ୍ତୁ, ବାଟ ଆପେ ଆପେ ମିଳିଯିବ। ଆପଣ ନିଜେ ତ କହୁଥିଲେ ସେ ଝିଅର ବହୁତ ସାରା ଗୁଣ ଅଛି, ଯେମିତି ସେ ଭୂତମାନଙ୍କୁ ନେଇ ଆଚାର ବନାଏ, ଭୂତମାନଙ୍କ ସାଙ୍ଗରେ ଖେଳେ, ଭୂତମାନଙ୍କ ସାଙ୍ଗରେ ବୁଲେ। ତା ମାନେ ସେ ଝିଅ ନିଶ୍ଚୟ ଫେମସ୍ ହେଇଥିବ, ତାକୁ କେହି ନା କେହି ନିଶ୍ଚୟ ଚିହ୍ନିଥିବେ। ତା ଠିକଣା ଖୋଜିବାକୁ ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ଆପଣ ଆଜି ସନ୍ଧ୍ୟାରୁ କାମରେ ଲାଗିଯାଆନ୍ତୁ।
ହଁ, ଯେମିତି ବି ହଉ, ଯେମିତି ବି ହଉ ସେ ଝିଅର ଠିକଣା ଖୋଜି ବାହାର କରିବାକୁ ପଡ଼ିବ। ଥରୁଟିଏ ସେ ଝିଅ ଆମ ଘରକୁ ପଳେଇ ଆସିଲେ ଆମ ଘରେ ଥିବା ଭୂତ ଶକ୍ତି କୁଆଡ଼େ ପଳେଇଯିବ। ଭୂତ, ଭୂତ।
କ'ଣ ମତେ ମୋ ଘରୁ ବାହାର କରିଦବୁ? କୁଳାଙ୍ଗାର କୋଠିକାର, ଇଚ୍ଛା ତ ହଉଛି ମାରନ୍ତି ଗୋଟେ ଚାପଡ଼ା ଧରିକି। ଆରେ କୁଆଡ଼େ ମୁଁ ଯିବିନି, ଖାଲି ସେ ଝିଅ ଏ ଘରକୁ ଆସୁ, ତା ସାଙ୍ଗରେ ମିଶିକି ମୁଁ ତମ ସମସ୍ତଙ୍କୁ ଯଦି ନାକରେ ପାଣି ନ ପିଆଇଛି ତାହେଲେ ମୋ ନାଁ ବି ପଦ୍ମା ନୁହେଁ।
ଆରେ ଡରନି ବା ମଉସା, ମୁଁ ହେଲି ସୋନା, ଆଉ ସେଇ ସବୁ ନା ଗୋଟେ ମଜାକ ଥିଲା, ନହେଲେ ମୁଁ ଆସିଛି ବୋଲି ତମେ କେମିତି ଜାଣିଥାନ୍ତ? କିଛି ଗୋଟେ ଥିମ୍ ଦରକାର କି ନାହିଁ?
ତୁ ଏଠି କାହିଁକି ଆସିଛୁ? ତୋର ଏଠି କ'ଣ କାମ?
ଆରେ ମୁଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମରେ ଆସିଛି।
କୁଆଡ଼େ ଯାଉଛି? ତୁ ତ ଭୂତ ବାହାରେ ଖୋଜିବା କଥା, ଆରେ ଆମ ଘର ଭିତରୁ କାହିଁକି ଆସିଛୁ? ଏଠି ଭୂତ ଭୂତ କିଛି ନାହିଁ, ଯା ପଳା ପଳା।
ଆରେ ମଉସା, ମୁଁ ଏଇଠି ଭୂତ ଖୋଜିବା ପାଇଁ ଆସିନି, ବରଂ ଭୂତକୁ ରଖିବା ପାଇଁ ଗୋଟେ ଜାଗା ଖୋଜିବା ପାଇଁ ଆସିଛି। ହଁ, ଚୁପ୍, ଜମା ହନି, ଆଉ ଟିକେ ସମୟ ବ୍ୟାଗ୍ ଭିତରେ ରହିଯା। ତୋରି ପାଇଁ ବା ଗୋଟେ ଜାଗା ଖୋଜୁଛୁ ଏଇଠି। ରହ ଟିକେ ରହ। କ'ଣ କହିଲୁ? ଏଠି ରହିବୁ? ଦେଖିଲୁ ଏଠି, ଏଇ ଚାନ୍ଦୁଆରେ ରହିବୁ ନା? ଏଇଠି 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 ଏଇଠି। ସେଇଠି ଗୋଟେ ବେଡରୁମ୍ ଅଛି ବୋଧେ, ତୁ ରହିବା ପାଇଁ ଜାଗା ମିଳିଗଲା। ଚାଲ ସେଇଠି ରହିବା ହେଲା।
ଆରେ ନା ନା, ଆରେ ନା ନା, ଏ ସୋନା, ଏ ସୋନା, ସିଆଡ଼େ ଯାନା, ଏ ସିଆଡ଼େ ଯାନା, ଘର ଭିତରକୁ ଯାନା। ଏ ସୋନା, ଏ ସୋନା, ଏ ଆରେ ରହ। ଇଏ ଆରେ ଏଠି ତୁ କ'ଣ କରୁଛୁ? କାହାକୁ ଖୋଜୁଛୁ?
ଆରେ ମୁଁ ଟିକେ ଅନ୍ଧାରୁଆ ଜାଗା ଖୋଜୁଥିଲି ମ।
ହେଲେ କାହିଁକି?
ଆରେ ତମେ ବୁଝିପାରୁନ ନା କ'ଣ ମଉସା? ମୋ ବ୍ୟାଗରେ ଯିଏ ଅଛି ନା, ତାକୁ ଅନ୍ଧାରୁଆ ଜାଗାରେ ରହିବା ପସନ୍ଦ, ସେଥିପାଇଁ।
ଏଇ ବ୍ୟାଗରେ କ'ଣ ଅଛି?
ସେସବୁ ଜାଣିକି ତମେ କ'ଣ କରିବ କହିଲ? ଆଚ୍ଛା ମତେ ଗୋଟେ କଥା କହିଲ, ତମେ ସତରେ ବ୍ରାହ୍ମଣ ତ?
ହଁ, ଖାଣ୍ଟି ବ୍ରାହ୍ମଣ। ଏଇ ଦେଖୁନୁ, ଏଇଟା ଦେଖିକି ଜାଣିପାରୁନୁ?
ଓଫୋ, ଯା ହଉ, ମୋ ଚିନ୍ତା ଗଲା। ଏବେଠୁ ଇଏ ଏଇ ଘରେ ରହିବ ହେଲା। ଏଇ ଶୁଣିପାରିଲୁ ତ? ଏବେଠୁ ତୁ ଏଇ ବେଡରୁମରେ ରହିବୁ ହେଲା।
କିଏ କିଏ ରହିବ? ତୁ କାହା କଥା କହୁଛୁ?
ବ୍ରାହ୍ମଣ ବଗିଚା ଭୂତ। ମୁଁ କାଲି ରାତିରେ ଏଇ ଭୂତକୁ ଧରିଥିଲି, ୟାକୁ ମୁଁ ମୋ ଘରକୁ ନେଇକି ଯାଇଥାନ୍ତି, ହେଲେ ମୋ ବାପା ସେ ସବୁବେଳେ ମୋ ଉପରେ ଗରଗର ହଉଛନ୍ତି। ତାପରେ ମୁଁ ଏଇ ଭୂତକୁ ପଚାରିଲି, ଏ ଭୂତ,
ଭୂତ,
ତୁ କୋଉଠି ରହିବାକୁ ଚାହୁଁଛୁ? ଭୂତ କହିଲା ସେ ଗୋଟେ ବ୍ରାହ୍ମଣ ଘରେ ରହିବାକୁ ଚାହୁଁଛି। ମନେ ମନେ ମୁଁ ବ୍ରାହ୍ମଣ ଘର ଖୋଜିଲି, ଆଉ ତମେ ମୋ ଘରକୁ ଆସିଥିଲ, ମନେ ପଡୁଛି କି ନାହିଁ? ମୋ ବାପା ବା ତମକୁ ଡାକିଥିଲେ ମୋ ପାଇଁ ବାହାଘର ପ୍ରସ୍ତାବ ନେଇକି ଆସିବା ପାଇଁ, ମନେ ପଡ଼ିଲା ତ? ଠିକ୍ ସେତିକି ବେଳେ ମୁଁ ତମକୁ ଦେଖିଲି। ତାପରେ ତମକୁ ଦେଖିକି ମତେ ମନେ ପଡ଼ିଲା, ଆରେ ଇଏ ତ ନିଜେ ଗୋଟେ ବ୍ରାହ୍ମଣ। ସେଇଥିପାଇଁ ମୋ ଭୂତକୁ ନେଇକି ମୁଁ ଏଇଠିକି ପଳେଇ ଆସିଲି, କାହିଁକି ସେ ତ ଗୋଟେ ବ୍ରାହ୍ମଣ ଘରେ ରହିବାକୁ ଚାହୁଁଛି ନା। ଏବେ ମୁଁ ଏଇ ଭୂତକୁ ତମରି ଘରେ ଛାଡ଼ିଦେବି, ସେଇ ବେଡରୁମରେ ରହିବ ହେଲା। ତା ଛଡ଼ା ମତେ ମୋ ବାପା କହିଲେ କି ଦେଖ ସୋନା, ତୁ ତ ବାହା ହେଇଯିବୁ, ବାହା ହେଇକି ଶାଶୁ ଘରକୁ ଚାଲିଯିବୁ, ତା ଆଗରୁ ତୁ ଭୂତ ଗୁଡ଼ାକୁ ନେଇକି କୁଆଡ଼େ ଗୋଟେ ଛାଡ଼ିଦେ, ସେମାନେ ଆମ ଘରେ ରହିବେନି। ସେଥିପାଇଁ ମୁଁ ତମ ଘରେ ଗୋଟେ ଭୂତ ଛାଡ଼ିକି ଯିବି। ତମେ ଯେମିତି ଠିଆ ହେଇଛ ସେମିତି ଠିଆ ହୁଅ। ଏପଟେ ଦେଖିଲ,
ଇଏ କ'ଣ ଦେଖୁଛୁ?
ଏଇ କିଛି ଦିନ ଆଗରୁ ଏଠି କିଏ ମରିଛି କି?
ହଁ, ଆମ କଲୋନୀର ଯୋଉ ସାହୁ ବାବୁ, ସେ ହାର୍ଟ ଆଟାକରେ ଚାଲିଗଲେ।
ହଁ, ସେ ଏବେ ତମକୁ ଆଟାକ୍ କରିବାକୁ ଆସିଛନ୍ତି, ଆଉ ମୁଁ ତାଙ୍କୁ ଠିକ୍ ଭାବରେ ଦେଖିପାରୁଛି। ସେ ଏକ୍ଜାକ୍ଟଲି ତମ ପଛରେ ଠିଆ ହେଇଛନ୍ତି ଆଉ ତମକୁ ରାଗରେ ଚାହୁଁଛନ୍ତି। ତମେ କ'ଣ କିଛି ଜାଣିପାରୁନ? ଗୋଟେ ବିରାଟ ବଡ଼ ଛାଇ ଭଳିଆ ଦେଖାଯାଉଛନ୍ତି ଠିକ୍ ତମ ପଛରେ। ଦେଖ, ତମେ ଜମା ବି ହଲଚଲ ହୁଅନି, ନହେଲେ ସେ ତମ ଦେହରେ ଲାଗିଯିବେ ଆଉ ତମ ରକ୍ତ ଶୋଷି ନେବେ। ସେ ଠିକ୍ ତମ ପଛରେ ଅଛନ୍ତି। ସାହୁ ବାବୁ ତ ଏଇଠି ନିଜେ ଭୂତ ହେଇକି ରହୁଛନ୍ତି, ତାହେଲେ ମୁଁ ମୋ ଭୂତକୁ ଏଇଠି କେମିତି ରଖିବି? ନା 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 ନା, ମୁଁ ମୋ ଭୂତକୁ ଆଉ ଗୋଟେ ଜାଗାରେ ରଖିବି ହେଲା। ଏବେ ମୁଁ ଚାଲିଲି।
ଏ ସୋନା, ଏ ତୁ ଏ ସାହୁ ବାବୁ ତୋ ସାଙ୍ଗରେ ନେଇଯା, ତୋ ସାଙ୍ଗରେ ନେଇଯା, ସାଙ୍ଗରେ ନେଇଯା।
ନେଇ ଯାଇଥାନ୍ତି ଯେ, ହେଲେ 5 ଦିନ ପରେ ବା ମୋ ବାହାଘର ହେଇଯିବ। ତମେ ନିଜେ ମୋ ପାଇଁ ଗୋଟେ ପୁଅ ଖୋଜୁଛ ବାହାଘର କରିବା ପାଇଁ, ମନେ ପଡୁଛି କି ନାହିଁ? ସେମିତିରେ ବି ବାହା ହେଇ ସାରିଲା ପରେ ମୁଁ ମୋ ଭୂତମାନଙ୍କୁ ମୋ ସହିତ କେମିତି ନେଇକି ଯିବି? ହଉ ଛାଡ଼, ଯାହା ବି ହଉ, ତମେ ଗୋଟେ କାମ କର, ସାହୁ ବାବୁଙ୍କ ପାଇଁ ଭଲରେ ବ୍ୟବସ୍ଥା କରିଦେବ। ତାକୁ ଦେଖିଲେ ଲାଗୁଛି ସେ ଭାରି ରାଗି ଲୋକ। ଯଦି ସେ ଥରେ ରାଗିଗଲେ ନା, ତାହେଲେ ଏକାଥରେ ତମ କାମ ଶେଷ କରିଦେବେ। ହେଲା, ବ୍ୟବସ୍ଥା କରିଦେବ, ମୁଁ ଯାଉଛି।
ଏ ଆସରେ, ଏଇ ଆସନି। ମୁଁ ତମ ପାଖରୁ ଯେତିକି ଟଙ୍କା ଧାର ନେଇଛି ସବୁ ସୁଝିଦେବି, ସବୁ ସୁଝିଦେବି। ଯାଅ ଯାଅ ଯାଅ, ଆରେ ଯାଅ, ଆସନି ଆସନି ଆସନି, ମୋ ପାଖକୁ ଆସନି, ଏ ଘରକୁ ଆସନି।
ଅଭି, ଏ ଅଭି, ମୁଁ କ'ଣ କହୁଥିଲି କହିଲୁ, ଆମେ ଆଜି ସନ୍ଧ୍ୟାବେଳକୁ ଗୋଟେ କିରେ, ତୁ ଏମିତି ଚୋରଙ୍କ ଭଳିଆ କ'ଣ ମୁହଁ ଲୁଚେଇଛୁ? ଶୁଣ ମ, ମୁଁ କ'ଣ କହୁ, ହେ ଭଗବାନ! ଏ ଅଭି, ଆରେ ତୋର କ'ଣ ହେଇଛି ବାପା? ତୁ ଏମିତି କାଦୁଅରେ କ'ଣ ପୁରା ଗୋଟା ବୁଡ଼ିକି ଆସିଛୁ? ତୋର କ'ଣ ହେଇଛି କ'ଣ? ର ର ର ର ର, ମୁଁ ତୋ ମାକୁ ଡାକୁଛି। ଏ ବନ୍ଦିତା, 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 ଆରେ ତୁ କୁଆଡ଼େ ଗଲୁ? ଦେଖିବୁ ତୋ ପୁଅ କେମିତି ଗୋଟା କାଦୁଅରେ ପୁରା ଜୁଡୁବୁଡୁ ହେଇକି ଆସିଛି।
ବଡ ମା, ଏଥିରେ ମୋର କିଛି ଭୁଲ ନାହିଁ।
ତୁ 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 ପୁରା ଚୁପ୍ ଚୁପ୍। ବନ୍ଦିତା, ଆଲୋ କୁଆଡ଼େ ଗଲୁ? ତୋତେ ଶୁଭୁଛି ନା ନାଇଁ ମ?
ହଁ ପା।
ହଁ, ଆଚ୍ଛା, କ'ଣ ହେଇଛି ଦେଖ, ମୁହଁ ଦେଖା ଦେଖ।
ଅଭି, ତୋର ଏମିତି ଅବସ୍ଥା କେମିତି ହେଲା?
ମୁଁ ସେଇଆ ତାକୁ ପଚାରୁଛି।
ତତେ ଏମିତି ମେକଅପ୍ କିଏ କଲା? ଘରୁ ଗଲାବେଳେ ତ ପୁରା ରାଜକୁମାର ହେଇକି ଯାଇଥିଲୁ, ହେଲେ ଏମିତି ଘୁଷୁରି ଭଳିଆ କାହିଁ ଦେଖାଯାଉଛୁ?
କଣ କରିବି ମଝିଆ ମା, ସେ ଭୂତୁଣୀ ମୋ ବେଳା ପୁରା ଖରାପ କରିଦେଲା।
ଆରେ କୋଉ ଭୂତୁଣୀ?
ଆରେ ନା ନା, ସେ ଭୂତୁଣୀ ନୁହଁ, ସେ ଝିଅ।
ଝିଅ? ଏଇ ତୁ ମୋ ସାଙ୍ଗରେ ମୋ କୋଉ ଝିଅ? ନାଇଁ ନାଇଁ, ସେ କୋଉ ଝିଅ?
ଏ ଏ ଏ ଏ ଏ, ତା ନାଁ କଣ କିରେ? କଣ ତା ନାଁ?
ମଝିଆ ମା,
ସେ ଝିଅର ଘର କୋଉଠି?
ଘର?
ବନ୍ଦିତା, ଛାଡ଼ ମ, ଚାଲ ସେଠିକି ଚାଲ।
ଝିଅର
ମତେ ଖାଲି ଗୋଟେ କଥା କହ, ତୁ ତାକୁ ଦେଖା ହେଲୁ କେମିତି, ସେ କଥା କହ।
ଇଏ କଣ କହୁଥିଲା? ତାର କୁଆଡ଼େ ଅଫିସ ପାଇଁ ଲେଟ୍ ହେଇଯାଉଛି। ସତ କହ, ସତ କହ, ତୁ ସେ ଝିଅ ସହିତ କେମିତି ଚିହ୍ନିଲୁ, କେମିତି ଦେଖା ହେଲା, ସତ କହ।
ର ର ର ର ର ର, ସବୁ ପରେ ମୋ ବାପା, ମୋ ଧନ, ଗୋଟାଏ ସତ କଥା କହିବୁ, ସେ ଝିଅ ସାଙ୍ଗରେ ତୋର କେତେ ଦିନର ସମ୍ପର୍କ?
ଏ ବଡ ମା, କିଛି ସମ୍ପର୍କ ନାହିଁ। ତୁ ଝିଅ, ମୁଁ ତ ଜାଣିନି କିଛି।
ନା ନା, ତୁ ସତ କହ,
ତତେ ସତ କହିବାକୁ।
ଚୁପ୍ ରହ, ଚୁପ୍ ରହ। ଆରେ ମୋ କଥା ଟିକେ ବିଶ୍ୱାସ କର, ମୁଁ ସତ କହୁଛି। ସେ ଝିଅକୁ ମୁଁ ଚିହ୍ନିନି କି ଜାଣିନି, ହେଲେ ସବୁବେଳେ ସେ ମତେ ଏମିତି ହଇରାଣ କରୁଛି।
ଆଜି ପରେ ସେ ନଟ ମତେ କେବେ ହଇରାଣ କରିବନି। ଆସିଥିଲା ମୋ ବାହାଘର କରିବା ପାଇଁ। ହଁ।
ଆରେ, ଏମାନେ ତ ମତେ ରାଗିକି ଚାହିଁଛନ୍ତି। ହେ ଭଗବାନ, ଏ ବୁଲୁ ଭାଇ ନିଶ୍ଚୟ ସମସ୍ତଙ୍କୁ ଉସ୍କେଇଥବ। ଜମା ଛାଡ଼ିବିନି ଏଇ ବୁଲୁକୁ ମୁଁ। ଏ ସୋନା, କିଛି ଭାବେ ଭାବେ, ଏମାନଙ୍କ ଠାରୁ କେମିତି ଖସିକି ଯିବୁ, ଭାବେ ଜଲ୍ଦି।
କ'ଣ ହେଲା? ତମମାନେ ଅଜୟ ଦେବଗନ ଭଳିଆ ଏମିତି ବେକ ଭାଙ୍ଗି କ'ଣ ପାଇଁ ଠିଆ ହେଇଛ?
ତୁ ବୁଲୁ ଭାଇ ଅଟୋ ଚୋରେଇ ନେଲୁ କାହିଁକି?
ହେ ପ୍ରଭୁ, ତମେ କଣ କହିଲ? ଚୋରି ପୁଣି ମୁଁ? ରାମ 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 ରାମ, ଛି ଛି ଛି, ଚୋରି କରିବା ମୋ ଜାତକରେ ହିଁ ନାହିଁ।
ଯଦି ମୁଁ ରାତିରେ ଲୁଚି ଲୁଚି ଆସି ତମ ଅଟୋକୁ ଚୋରେଇ ନେଇଯାଇଥାନ୍ତି, ତାହେଲେ ତାକୁ ଚୋରି କୁହାଯାଇଥାନ୍ତା। କିନ୍ତୁ ମୁଁ ତ ଦିନବେଳା ଆସି ତମମାନଙ୍କ ଆଖି ଆଗରେ ଅଟୋକୁ ନେଇକି ପଳେଇଥିଲି, ତାକୁ କ'ଣ ଚୋରି କୁହନ୍ତି?
ତାହେଲେ ବୁଲୁ ଭାଇ ଅଟୋ ଯୋଉ ନେଇଗଲୁ ତାକୁ କ'ଣ କୁହାଯିବ?
କୋଉ?
କହୁଛି, ସେ ଶବ୍ଦଟା ମୋ ଜିଭ ଆଗରେ ଅଛି, କିନ୍ତୁ ମନେ ପଡୁନି। ରୁହ, ଗୋଟେ କାମ କରୁଛି ଭାଇ, ମୁଁ ନା ଘରକୁ ଯାଉଛି, ଯେତେବେଳେ ଶବ୍ଦଟା ମନେ ପଡ଼ିଯିବ ତମମାନଙ୍କୁ ହ୍ୱାଟ୍ସଆପ୍ କରିଦେବି, ହେଲା? ମୁଁ ଆସୁଛି।
ସୋନା, ତୁ କ'ଣ ଭାବିଛୁ ଏମିତି ଚାଲୁ କଥା କହି ଆମ ସମସ୍ତଙ୍କୁ ବୋକା ବନେଇଦେବୁ ନା? ଆମେ ସମସ୍ତେ ତତେ ଠିକ ଭଲ ଭାବରେ ଜାଣିଛୁ। ଆଜି ତତେ କେହି ବଞ୍ଚେଇ ଦେଇପାରିବେନି। ହଁ।
ତମେ ମାନେ କ'ଣ ରାଗିଛ? ହଉ, ଠିକ ଅଛି, ଭଲ କଥା। ରାଗ ରାଗ, ରାଗିବାଟା ବହୁତ ଭଲ କଥା। ହଁ, ମାନେ ରାଗଟା ସବୁବେଳେ ଖରାପ ନଥାଏ। ବେଳେବେଳେ ବଡ଼ ବଡ଼ କାମ କରିବା ପାଇଁ ଏଇ ରାଗଟା ଦରକାର ପଡ଼େ, କାହିଁକି ସେଇ ବଡ଼ ବଡ଼ କାମକୁ ଏଇ ରାଗଟା ସହଜରେ କରିଦିଏ। ସେଇଥିପାଇଁ କହୁଛି, ରାଗଟା ହେଲା ଦେହ ପାଇଁ ହିତକାର। ବୁଲୁ ଭାଇ, ତମେ ରାଗ, ଆହୁରି ରାଗ। ଭାଇମାନେ, ତମେ ସମସ୍ତେ ବି ରାଗ। ଜମା ତମ ରାଗକୁ ଶାନ୍ତ କରନି। ରାଗ, ଆହୁରି ରାଗ। ଆରେ, ତମର ଏଇ ରାଗ ତ ମତେ ତାଙ୍କର ଗୋଡ଼ ଭାଙ୍ଗିବା ପାଇଁ ଦରକାର।
ଏଇ, ତୁ କାହା ଗୋଡ଼ ଭାଙ୍ଗିବା କଥା କହୁଛୁ?
ଏବେ ଆମେ ତୋ ଗୋଡ଼ ଭାଙ୍ଗିବୁ, ବୁଝିଲୁ? ତୁ କ'ଣ ଭାବିଛୁ ତୋର ଯାହା ଇଚ୍ଛା ହବ ତୁ ସେୟା କରିବୁ ଆଉ ଆମେ ମାନେ କେହି କିଛି କହିବୁନୁ? ଆଜି ତତେ ଆମ ହାତରୁ କେହି ବଞ୍ଚେଇ ଦେଇପାରିବେନି। ହଁ।
ଓହୋ ହୋ ହୋ ହୋ, ତମମାନେ ମୋ ଗୋଡ଼ ଭାଙ୍ଗିବା କଥା କହୁଛ? ତମମାନେ ମତେ ଛାଡ଼ିବନି? ହଉ, ଠିକ ଅଛି, ହେଲେ ତାପରେ ମୋ ପୋଷା ଭୂତମାନେ ତମକୁ ଛାଡ଼ିବେ? ଦେଖ ବୁଲୁ ଭାଇ, ତମକୁ ତମ ଗାଡ଼ି ମିଳିଗଲା, ହଁ, କଥା ସରିଲା। ଯଦି ୟା ପରେ କେହି ବି ମତେ ହଇରାଣ କରିବ ନା, ତାହେଲେ ମୋ ପାଖରେ ଯୋଉ ଭୂତ ଅଛନ୍ତି, ଛୋଟ ଭୂତ, ବଡ଼ ଭୂତ, ଲାଙ୍ଗୁଡ଼, ମଣିଷ ଖିଆ, ଜଙ୍ଖ, ସେମାନେ କେହି ବି ତମକୁ ଛାଡ଼ିବେନି। ହଁ, କାଉରି ଭଳିଆ ମଡ଼ ମଡ଼ କରି ତୁମ ଗୋଡ଼ ଭାଙ୍ଗିଦେବେ। ଆଚ୍ଛା, ମତେ ଗୋଟେ କଥା କହିଲ, ତମ ମାନ ଭିତରେ କେହି ବି ଭୂତର ଗୋଡ଼ ଦେଖିଛ?
ଭୂତଙ୍କ ଗୋଡ଼?
ଦେଖିନ?
ମୋ ଶାଶୂର ଶାଶୂମା